ଆପଣ କେବଳ ନିଜ ଘରେ ନିମ୍ବ ଗଛ ଲଗାଇ ସବୁ ଜିନିଷ ପାଇପାରିବେ। ଏହା ଆପଣଙ୍କ ପାଇଁ ଏକ ବରଦାନ ସଦୃଶ ଭଳି କାମ କରିବ। ଆଜି ଆମେ ନିମ୍ବ ପତ୍ର ଏପରି କିଛି ଫାଇଦା କହିବାକୁ ଯାଉଛୁ, ଆପଣ ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଯିବେ ଓ ଆପଣ ଏହା ମଧ୍ୟ ଭାବିବେ, ମୁଁ କାହିଁକି ମୋ ଘରେ ଏହି ଗଛ ଲଗାଏ ନାହିଁ। ଆପଣ ନିଜେ ଓ ପରିବାର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ କିଛି ନୂଆ ଉପାୟ କହିବାକୁ ଯାଉଛୁ। ଯଦି ଆପଣ ଦିନକୁ 3ଟି ପତ୍ର ଖାଉଛନ୍ତି, ତେବେ ଏଥିରେ ଆପଣଙ୍କ ଶରୀର ବହୁତ ଠିକ୍ ରହିବ। ଡାଇବେଟିସ୍ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଦିନକୁ 2ଟି ଲେଖାଏଁ ନିମ୍ବପତ୍ର ଖାଆନ୍ତୁ, ବହୁତ ଭଲ ହେବ। ଯଦି ଆପଣ ଏହାଠାରୁ ଅଧିକ ଖାଉଛନ୍ତି, ତେବେ ଏହା ଆପଣଙ୍କ ଶରୀର ଉପରେ କିଛି ପ୍ରଭାବ ପକାଇବା ସହ ଆଖି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଆୟୁର୍ବେଦର କିଛି ନିୟମ ଅଛି, ଯାହାକି ସଠିକ ମାତ୍ରାରେ ଲଗାଇବା ଉଚିତ ଏବଂ ନିମ୍ବପତ୍ର ତା ମଧ୍ୟରୁ ଏକ ଅଟେ। ଏହାକୁ ସଠିକ ମାତ୍ରାରେ ଲଗାଇବା ଦରକାର ଅଟେ। ସକାଳେ ଆପଣ କେବଳ 2ରୁ 3 ପତ୍ର ଖାଇବାର ଅଛି। ଯଦି ଆପଣ ସବୁବେଳେ ଏହା କରୁଛନ୍ତି, ତେବେ ନିଜର ଥିବା ଡାଇବେଟିସ୍ ବହୁତ କମିଯିବ। ଆପଣଙ୍କୁ କୌଣସି ଔଷଧ ଖାଇବାକୁ ପଡ଼ିବ ନାହିଁ। କିନ୍ତୁ ନିଜ ଘରେ ଏକ ନିମ୍ବ ଗଛ ଲଗାଇ ଦିଅନ୍ତୁ। ଏହା ଆପଣଙ୍କୁ ସକାଳୁ ଖାଲି ପେଟରେ 2ଟି ପତ୍ର ଖାଇବା ଫଳରେ ସେହି ରୋଗ ନିୟନ୍ତ୍ରିତ ହୋଇଯିବ। ଏହା ଛଡ଼ା ଆପଣ ଯଦି ପ୍ରତିଦିନ ସକାଳୁ ଖାଲି ପେଟରେ ନିମ୍ବ ପତ୍ର ଖାଉଛନ୍ତି, ଏହା ଆପଣଙ୍କର ରକ୍ତ ସଫା ରଖିଥାଏ, ଯାହାଦ୍ୱାରା ଆପଣଙ୍କର କେବେ ହେଲେ ମୁହଁରେ ବ୍ରଣ ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଆଜିକା ସମୟରେ ଏବେ ବହୁତ ଶୀଘ୍ର ହେଉଥିବା ରୋଗ ହେଉଛି କ୍ୟାନ୍ସର। ଏହା ଯଦି ଥରେ ମାତ୍ର ଆପଣଙ୍କୁ ହୋଇଯିବ, ତେବେ ଆପଣ ଏହି ରୋଗରୁ ମୁକ୍ତି ପାଇବା ବହୁତ କଷ୍ଟକର ହୋଇଯିବ। ଏହି ନିମ୍ବ ପତ୍ରରେ ଆଣ୍ଟି କ୍ୟାନ୍ସର ଅଛି। ଏହା ଆପଣଙ୍କ ଶରୀରରେ ଥିବା ସେହି କୀଟାଣୁକୁ ମାରିଥାଏ। ଏହା କ୍ୟାନ୍ସର ସହିତ ଲଢ଼ିବା ପାଇଁ ବଡ଼ ଆୟୁର୍ବେଦ ଔଷଧ ମାନନ୍ତୁ। କ୍ୟାନ୍ସର ଆମକୁ କେଉଁ ସମୟରେ ହେଉଛି, ଆମକୁ ଜମା ଜଣା ପଡ଼ିନଥାଏ, କିନ୍ତୁ ଆପଣ ଏହି 2ଟି ପତ୍ର ଖାଇ ବହୁତ ରୋଗ ଭଲ କରିପାରିବେ।